ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା ଉପଲକ୍ଷେ ଅସ୍ତରଙ୍ଗ ଛୁରିଆନ ସମୁଦ୍ର କୂଳ ଗଙ୍ଗେଶ୍ୱର ବେଳାଭୂମିରେ ବେଳାଭୂମି ଯଜ୍ଞ ମହୋତ୍ସବ ସମିତି ପକ୍ଷରୁ ହିନ୍ଦୁ ଧର୍ମ, ସଂସ୍କୃତି ଓ ପରମ୍ପରାର ଦୃଢ଼ୀକରଣ ଓ ପ୍ରସାର ନିମନ୍ତେ ଅସ୍ତରଙ୍ଗ ବେଳାଭୂମିରେ ଅଧିଷ୍ଠିତ ଶ୍ରୀ ଶ୍ରୀ ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ନଭେମ୍ବର 5 ଓ 6 ତାରିଖ 2 ଦିନ ଧରି ଅଷ୍ଟମ ବାର୍ଷିକ ଯଜ୍ଞ ମହୋତ୍ସବ, ସମୁଦ୍ର ଆଳତୀ ଓ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରାଯିବ। ଏନେଇ ରବିବାର କାକଟପୁର ମୋତି ମଣ୍ଡପରେ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି। ପୂର୍ଣ୍ଣିମା ଦିବସରେ ବୋଇତ ବନ୍ଦାଣ ଉତ୍ସବ, ଗୋମାତା ପୂଜନ, ଗଙ୍ଗେଶ୍ୱର ମହାଦେବଙ୍କ ଘଟ ସ୍ଥାପନ, ସୂର୍ଯ୍ୟପୂଜା, ଯଜ୍ଞ, ସଂକୀର୍ତ୍ତନ, ଶୋଭାଯାତ୍ରା, ନଗର କୀର୍ତ୍ତନ, ପ୍ରସାଦ ସେବନ, ଯଜ୍ଞ ଶିକ୍ଷା ପତ୍ରିକା ଉନ୍ମୋଚନ ସହ ସାଧୁସନ୍ଥମାନଙ୍କ ଦ୍ୱାରା ସମୁଦ୍ର ଆଳତୀ କାର୍ଯ୍ୟକ୍ରମ କରାଯିବ। ଛାଡ଼ଖାଇ ପର୍ବଦିନ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଦ୍ୱାରା କଳା ଓ ପ୍ରତିଭା ପ୍ରଦର୍ଶନ, ମାଟିର ମହକ କାର୍ଯ୍ୟକ୍ରମ ଓ ବିସର୍ଜନ ଉତ୍ସବ ଆୟୋଜିତ ହେବ। ଏହି ଉତ୍ସବରେ ହଜାର ହଜାର ହିନ୍ଦୁ ଧର୍ମର ବ୍ୟକ୍ତିବିଶେଷ ଓ ସାଧୁସନ୍ଥମାନେ ଯୋଗଦେବେ। ଏହି ଉତ୍ସବରେ ବିପୁଳ ମାତ୍ରାରେ ହିନ୍ଦୁ ଭାଇ ଭଉଣୀମାନେ ଯୋଗଦେବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବେଳାଭୂମି ଯଜ୍ଞ ମହୋତ୍ସବ ସମିତି ସଭାପତି ଅକ୍ଷୟ କୁମାର ପରିଡ଼ା, ସମ୍ପାଦକ ଚିନ୍ମୟ ପ୍ରକାଶ ଦାସ, କର୍ମକର୍ତ୍ତା ରୂପନ ଭୋଇ ଓ ସାଂସ୍କୃତିକ ସମ୍ପାଦକ ସୁଦର୍ଶନ ସ୍ୱାଇଁ ପ୍ରମୁଖ ଅଛନ୍ତି।
ବେଳାଭୂମି ଯଜ୍ଞ ମହୋତ୍ସବ ସମିତି ତରଫରୁ ହିନ୍ଦୁମାନଙ୍କ ଭିତରେ ଜାଗରଣ କରିବା ପାଇଁ ମହୋଦଧି କୂଳରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି। ହିନ୍ଦୁ ସଚେତନତା କରାଯାଉଛି ଯେ କାର୍ତ୍ତିକ ବ୍ରତ ଅବସରରେ ଯେତେବେଳେ ଆମେ ବୁଡ଼ ପକାଇ ଯାଉଛୁ, ସେଠି ହିନ୍ଦୁ ପରମ୍ପରାର କିଛି ବ୍ୟବସ୍ଥା ନାହିଁ। ତେଣୁ ଆମମାନଙ୍କ ମନରେ ଗୋଟେ ଭାବନା ଆସିଲା ଯେ ଆମ ଅଞ୍ଚଳରେ ହିନ୍ଦୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ନୌବାଣିଜ୍ୟର ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମେ ସେଠି ମହାନ କାର୍ଯ୍ୟ ସବୁ କରିବୁ ଏବଂ ଏଠି ଏ ଅଞ୍ଚଳ ଜନସାଧାରଣ ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
କଣ କଣ ସବୁ ରହିବ?
କାର୍ଯ୍ୟକ୍ରମ ବୋଇତ ବନ୍ଦାଣ ରହିବ, ଅଷ୍ଟପ୍ରହରୀ ଆମର ସଂକୀର୍ତ୍ତନ ମଣ୍ଡଳୀ ମାନଙ୍କ ଦ୍ୱାରା ନଗର କୀର୍ତ୍ତନ ରହିବ, ଗୋ ପୂଜନ ରହିବ, ଗଙ୍ଗେଶ୍ୱର ପୂଜାର୍ଚ୍ଚନା ରହିବ, ପ୍ରସାଦ ସେବନ ରହିବ ଏବଂ ଆମର ପୁସ୍ତିକା ଉନ୍ମୋଚନ କରାଯିବ। ଏସବୁ କାର୍ଯ୍ୟକ୍ରମ ରହିଛି।
ଅସ୍ତରଙ୍ଗ ଗଙ୍ଗେଶ୍ୱର ବେଳାଭୂମିରେ ଆମେ ଯୋଉ ଯଜ୍ଞ ମହୋତ୍ସବ କରୁଛୁ 7-8 ବର୍ଷ ହେଲାଣି, ଭକ୍ତମାନଙ୍କର ଭାବନାକୁ ସମ୍ମାନ ସୂଚକ ଯଜ୍ଞ ବୋଇତ ବନ୍ଦାଣ କରାଯାଉଛି। ସେ ବାବଦରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ।
କଣ ରହିଛି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ 10ଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମ ଗୋମାତା ପୂଜନ, ଦ୍ୱିତୀୟ କାର୍ଯ୍ୟକ୍ରମ ଗଙ୍ଗେଶ୍ୱର ପୂଜନ, ତୃତୀୟ କାର୍ଯ୍ୟକ୍ରମ ମହାଯଜ୍ଞ, ଚତୁର୍ଥ କାର୍ଯ୍ୟକ୍ରମ ବୋଇତ ବନ୍ଦାଣ, ପଞ୍ଚମ କାର୍ଯ୍ୟକ୍ରମ ପ୍ରବଚନ, ଷଷ୍ଠ କାର୍ଯ୍ୟକ୍ରମ ପ୍ରସାଦ ସେବନ, ସପ୍ତମ କାର୍ଯ୍ୟକ୍ରମ ପୁସ୍ତିକା ଉନ୍ମୋଚନ, ଅଷ୍ଟମ କାର୍ଯ୍ୟକ୍ରମ ସମୁଦ୍ର ଆଳତୀ, ନବମ କାର୍ଯ୍ୟକ୍ରମ ମାଟିର ମହକ, ଦଶମ କାର୍ଯ୍ୟକ୍ରମ ଭସାଣି। ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କୁ ନେଇ ଆମ ଅଞ୍ଚଳର ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇ ଆମେ ଆର ବର୍ଷ ସେ ମାଟିର ମହକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସେଠି କଳା ଆଉ ଜ୍ଞାନର ପ୍ରଦର୍ଶନ କରାଯାଇଥିଲା। ଏ ବର୍ଷ ତା ସାଙ୍ଗରେ ଆଉ ଗୋଟେ ଆମେ ଯୋଡ଼ିଛୁ ଯେ ସେମାନେ ତାଙ୍କର ପିତୃମାତୃ ପୂଜନ, ବାପା ମାଙ୍କର ଆଶୀର୍ବାଦ, ବାପା ମାଙ୍କର ମହତ୍ଵ, ବାପା ମାଙ୍କର ସଂସ୍କାର, ସେଇ ପରମ୍ପରା ହିନ୍ଦୁ ଧର୍ମର ରୀତିନୀତିକୁ ଆମେ ଛୋଟ ପିଲାମାନଙ୍କୁ ଜଣେଇବାକୁ ଚାହୁଁଛୁ। ସେ ଦିଗରେ ଏହା ଏକ ଛୋଟ ପ୍ରୟାସ।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।